ଶିକ୍ଷକଙ୍କୁ ଭିଜିଲାନ୍ସ ଜାଲରେ ଛନ୍ଦି ଗିରଫ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଶୁକ୍ରବାର ଦିନ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୂଚନା ମୁତାବକ, ଜଣେ ଛାତ୍ରୀର ପ୍ରମାଣପତ୍ର ଦେବା ପାଇଁ ଶ୍ରୀ ସାମଲ 12,000 ଟଙ୍କା ଲାଞ୍ଚ ନେଉଥିବା ଘଟଣାରେ ଭିଜିଲାନ୍ସ ଜାଲ ବିଛାଇ ଶ୍ରୀ ସାମଲଙ୍କୁ ଗିରଫ କରିଥିଲା। ଏହାପରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଶନିବାର ବିଦ୍ୟାଳୟ ନିକଟସ୍ଥ ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ତାଙ୍କ ଶିକ୍ଷକଙ୍କୁ ଖଲାସ କରି ଓ ତାଙ୍କ ଶିକ୍ଷକ ନିର୍ଦ୍ଦୋଷ ଆଦି ସ୍ଲୋଗାନ ଦେଇଛନ୍ତି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଉପରେ ବସିଛନ୍ତି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିଛି। ଏହି ଅବରୋଧ ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କୁଆଁରମୁଣ୍ଡା ବ୍ଲକ ବିଡିଓ ପୋଲିସ ଉପସ୍ଥିତିରେ ପିଲାଙ୍କୁ ବୁଝାସୁଝା କରୁଛନ୍ତି। ଶେଷ ସୂଚନା ପର୍ଯ୍ୟନ୍ତ ଅବରୋଧ ଜାରି ରହିଛି।
ସାର୍, ଏମିତି କାହିଁକି ହଉଛି? ହଁ, ଆମ ଝିଅମାନଙ୍କ ସାଙ୍ଗେ ହିଁ କାହିଁକି ହଉଛି? ଦିଦିମାନଙ୍କର ଚୁନି ନେଉଛନ୍ତି, ଘିଞ୍ଚି ଦଉଛନ୍ତି। ଆଉ ଗୋଟେ ସାର୍ ଆସିଛନ୍ତି, ଅଫିସର କହୁଛନ୍ତି, ନିଜକୁ ନିଜେ ଅଫିସର କହୁଛନ୍ତି। ଆଉ ଅଫିସର କହୁଛନ୍ତି ଇଜ୍ଜତ ବୋଲିକି କିଛି ନାହିଁ ଆମର। ଆମର ଦିଦିମାନଙ୍କର ଚୁନି ଟାଣୁଛନ୍ତି, ଆମର ଡ୍ରେସ୍ ଏମିତି ଟାଣି ଦଉଛନ୍ତି। ଆମର କଣ ଇଜ୍ଜତ ମାନ ନାହିଁ? ହଁ, ଆମେ କଣ ଝିଅ ନାହୁଁ? ପୋଲିସ ଅଫିସର ମାନେ।
ହଁ, ମତେ ଘିଚି ଦେଲେ। ଦିଦିକୁ ନା ଟାଣୁଥିଲେ ନା, ସେଥିପାଇଁ ମତେ ପୁରା ମାଥା ପୁରା ଘିଚି ଦେଲେ। ଯୋଉ ସାର୍ ଶିକ୍ଷା ଦଉଥିଲେ, ସେଇ ସାର୍ଙ୍କୁ ସେମାନେ ନେଇଛନ୍ତି। ଆମେ ଚୁପ୍ ବସିବାନି। ଆମକୁ ସଞ୍ଜୟ ସାର୍ ଦରକାର ମାନେ ଦରକାର। ଯଦି ଆଜି ଆସିବେନି ହେଲେ ଆମେ ଏଇଠି ହିଁ ବସିବା। ସକାଳେ ହେଇଯାଉ କି ରାତି ହେଇଯାଉ, ଆମେ ଏଇଠି ହିଁ ବସିବା।
ଆମେ ଖାଇବା ନାହିଁ।
ଆମେ ଭାତ ଖାଇବାନି। ସଞ୍ଜୟ ସାର୍, ସଞ୍ଜୟ ସାର୍, ସଞ୍ଜୟ ସାର୍, ସଞ୍ଜୟ ସାର୍ଙ୍କୁ ଛଡ଼ାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ, ସଞ୍ଜୟ ସାର୍ଙ୍କୁ ଫେରାଇ ଦିଅ। ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ଏ ସଞ୍ଜୟ ସାର୍ଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ନାମ ମନୀଷା କୁମାରୀ। ମୁଁ ଏଇ କୁମଝରିଆ ସ୍କୁଲର ଛାତ୍ରୀ। ଆମ ସଞ୍ଜୟ ସାର୍ ନିର୍ଦ୍ଦୋଷ। ତାଙ୍କୁ ସେ ମେଟ୍ରିକରୁ ବାହାରିଥିବା ଗୋଟେ ଝିଅ ଫସେଇ ଦେଇଛନ୍ତି। ଆମ ସାର୍ ହେଉଛନ୍ତି ନିର୍ଦ୍ଦୋଷ। ସେ କେବେ ଟିସି ପାଇଁ ପଇସା ନେଇନାହାନ୍ତି। ସେଇଟା ଆମ ଖାଇବା ପାଇଁ ଓ ଯେଉଁ ଆମ ମଧ୍ୟାହ୍ନ ଭୋଜନ ଆମେ ଖାଉଛୁ, ସେଥିପାଇଁ ପଇସା ନେଇଛନ୍ତି। ନହେଲେ ଆମ ସଞ୍ଜୟ ସାର୍ ହେଉଛନ୍ତି ନିର୍ଦ୍ଦୋଷ। ଆମ ସଞ୍ଜୟ ସାର୍ଙ୍କୁ ନ୍ୟାୟ ଦରକାର ଏବଂ ଦୋଷୀକୁ ଦଣ୍ଡ ଦେବା ଦରକାର। ନହେଲେ ଆଗରୁ ଉଠିବା ନାହିଁ, ଏମିତି ହିଁ ବସି।